ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାସ୍ତା ଅବରୋଧ। ପଞ୍ଚବଟୀ ଠାରୁ ଝାରଗାଡ଼ିଆ ପର୍ଯ୍ୟନ୍ତ ରାସ୍ତା ଶୋଚନୀୟ ଅବସ୍ଥାରେ ପଡ଼ିଛି। ବାରମ୍ବାର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପରେ ବି କାମ ଆଗକୁ ବଢ଼ିପାରୁନାହିଁ। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଦଶହରା ପୂର୍ବରୁ ରାସ୍ତା ମରାମତି ନହେଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ଅଙ୍କରାନ୍ତି ଗ୍ରାମର ସଭାପତି ଭୋଲେଶ୍ୱର ମହାରଣା, ପ୍ରଦୀପ ରାଉତ, ମାଧବ ରାଉତ, ଚଗଲା ପ୍ରଧାନ, ପୂର୍ବତନ ସରପଞ୍ଚ ବ୍ରହ୍ମାନନ୍ଦ ରାଉତ, ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସହସଂଯୋଗ ତଥା ସମାଜସେବୀ ସୁଧାକର ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନାଁଟା ଟିକେ ମଉସା କହିବେ?
ଭୁବନେଶ୍ୱର ମହାରଣା ମୋ ନାଁ।
ଆମର କ'ଣ ସମସ୍ୟା ହେଇଛି ଆପଣମାନଙ୍କର?
ଆଉ ସମସ୍ୟା ହେଇଛି କ'ଣ, ମାନେ ଆମର ମୁଳିସିଂ ଠାରୁ ଗନ୍ଧାଶିଳା ପର୍ଯ୍ୟନ୍ତ ରାସ୍ତା ଠିକ୍ ନାହିଁ। ଏଠି ଗୋଟେ ଆମର ଦଶହରା ଏଠି ହେଉଛି, 5-7 ଦିନ ଧରିକି ଯାତ୍ରା ହେଉଛି। ଆଉ ଏଥିରେ ଜିଲ୍ଲାପାଳକୁ ତିନି ଚାରି ଥର କୁହାହେଲାଣି, କାହିଁ କିଛି ଗୋଟେ ବୁଝିଲେନି କି କିଛି ନାହିଁ, ରାସ୍ତା ମରାମତି କିଛି କଲେନି, କିଛି ନାହିଁ। ଏହା ବୋଲିକିରି ଆମେ ଗୋଟେ କହୁଛୁ ଆଉ।
କ'ଣ କରିବେ ଯଦି ମରାମତି ଆଗକୁ ନହେଲେ କ'ଣ କରିବେ?
ଆଉ ନହେଲେ ଯାହା ତେଣିକି ହେବାର କଥା ଆମେ ଗୋଟେ କରିବୁ। ଆଉ କ'ଣ କରିବୁ? ଆନ୍ଦୋଳନ ଗୋଟେ କରାହେବ ତେଣିକି, ଯଦି ହେଲେ ହେଲା, ନହେଲେ ନାହିଁ, ଆଉ କ'ଣ।
ମୋ ନାଁ ସୁଧାକର ପରିଡ଼ା, ନବନିର୍ମାଣ କୃଷକ ସଂଗଠନ ସହସଂଯୋଗ, ଜିଲ୍ଲା ସହସଂଯୋଗ। ଦୀର୍ଘ ବର୍ଷ ଧରି ଆମ ଦାଣ୍ଡିମାଳ କହିଲେ ପଞ୍ଚୁପଟିରୁ ଝାରଗାଡ଼ିଆ ପର୍ଯ୍ୟନ୍ତ ବୁଝାଏ ହାଇୱେ। ବର୍ଷ ବର୍ଷ ଧରି ଦୁର୍ଗା ପୂଜା ହେଇ ଆସେ। ବହୁତ ଦୂରଦୂରାନ୍ତରୁ ଭକ୍ତମାନେ ଆସନ୍ତି ପୂଜା ଦେଖିବା ପାଇଁ। ହଁ, ପ୍ରତିବର୍ଷ ମରାମତି ହୁଏ ରାସ୍ତା। ଏଇ ବର୍ଷ, ଆର ବର୍ଷ ହେଇନି, ଏଇ ବର୍ଷ ବି ହେଇନି। ବହୁତ ଖାଲ ଖମା ହେଇକି ରାସ୍ତା, ବର୍ଷା ହେଲେ ପାଣି ହେଇଯାଉଛି ରାସ୍ତାରେ, ଲୋକମାନେ ଯିବା ଆସିବା କରିବା ବଡ଼ କଷ୍ଟ ହେଇଯାଉଛି। ଇଏ ଗୋଟେ ଭାଇଚାରା କହିଲେ ଅତ୍ୟୁକ୍ତି ହେବ ନାହିଁ। ହଜାର ହଜାର ସଂଖ୍ୟାରେ ଭକ୍ତ ଆସନ୍ତି ଦେଖିବା ପାଇଁ, ମାଆଙ୍କୁ ଦେଖିବା ପାଇଁ। କିନ୍ତୁ ଦୁଃଖର ବିଷୟ, ଜିଲ୍ଲାପାଳଙ୍କୁ ସବୁ ପୂଜା କମିଟି ତରଫରୁ ଯେତେ ଜଣାଇଲେ ମଧ୍ୟ ଜିଲ୍ଲାପାଳ ଶୁଣୁନାହାନ୍ତି। ସରକାର ଏବଂ ଜିଲ୍ଲାପାଳ, ବିଡ଼ିଓ, ତହସିଲଦାର ତୁରନ୍ତ, ମୋର ଆଶା, ଦଶହରା ପୂର୍ବରୁ ଏହି ରାସ୍ତା ମରାମତି କରିବା ପାଇଁ ମୁଁ ନିବେଦନ କରିବି। ତୁରନ୍ତ ଆକ୍ସନ୍ ନେଇକି ତୁରନ୍ତ କାମ କରାଯାଉ।